Approximately 2 to 3 years ଆଗରୁ ଶିଖି ସାରିଥିଲି ଆଣ୍ଡ ଆଜି ଯେହେତୁ ଶିଖିଥିଲି ତ ସେଇଟାକୁ ୟୁଟିଲାଇଜ୍ କାହିଁକି ନ କରିବା? ସୋ ଡେଫିନେଟଲି ଆମ ଓଡ଼ିଆ ବି କେଉଁଠି ପଛରେ ନାହୁଁ।
ଆମେ ବଡ଼ ବଡ଼ ଗାଁରେ ବି ରାଲି କରୁଛୁ ଆଉ ଆସିକି ସବୁ ଏଇଠି ପହଞ୍ଚିଛୁ, ଏକାଠି ହେଇଛୁ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଶ୍ରୀରାମ ନବମୀ ଚାଲିଛି ଆଉ ସାରା ଦେଶରେ ବେଶ ଧୁମଧାମରେ ପାଳନ କରାଯାଉଛି ଶ୍ରୀରାମ ନବମୀ। ଏବଂ ଏହାରି ଭିତରେ ଆମେ ରାଜଧାନୀ ଭୁବନେଶ୍ୱରରେ ଯେତେବେଳେ ଚିତ୍ର ଦେଖାଉଛୁ, ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି ଯେ ବିଭିନ୍ନ ଏରିଆରୁ ଲୋକ ପିଲାମାନେ ଯେଉଁ ଶ୍ରୀରାମ ଭକ୍ତମାନେ ରହିଛନ୍ତି, ଏକଜୁଟ ହୋଇଛନ୍ତି ଏବଂ କେବଳ ପୁଅମାନେ, ପୁଅ ପିଲା ନୁହନ୍ତି, ମହିଳାମାନେ ମଧ୍ୟ, ଯୁବତୀମାନେ ମଧ୍ୟ ସମସ୍ତେ ଏକଜୁଟ ହୋଇ ଶ୍ରୀରାମ ନବମୀକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ବଡ଼ ବଡ଼ ଗାଁ ଏରିଆରୁ ପିଲାମାନେ ଆସିଛନ୍ତି ଏବଂ ଶ୍ରୀରାମ ନବମୀକୁ ପାଳନ କରୁଛନ୍ତି। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଡକ୍ଟର ଇଏ କରୁଛନ୍ତି, ତାପରେ ବି ବୁଲେଟ୍ ଚଲେଇକି ଆସିଛନ୍ତି, କେମିତି, କେତେ ଖୁସି ଲାଗୁଛି?
ବହୁତ ହି ଖୁସି ଲାଗୁଛି ଆଉ ଆପଣମାନେ ସମସ୍ତଙ୍କୁ ବି ରାମନବମୀ ଉପଲକ୍ଷେ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଓଡ଼ିଆବାସୀମାନଙ୍କୁ। ଆଉ ଆଜି ଆମେ ରାମନବମୀ, ଶ୍ରୀରାମଙ୍କ ଜନ୍ମଦିନରେ ଏତେ ବଡ଼ ଶୋଭାଯାତ୍ରା ଆଉ ବହୁତ ହି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଆମକୁ ଇନଭାଇଟ୍ କରିଛନ୍ତି, ଏଥିପାଇଁକି ଡେଫିନେଟଲି ମାନେ ଆମକୁ ବହୁତ ହି ଖୁସି ଲାଗୁଛି।
ମ୍ୟାଡ଼ାମ୍, ବୁଲେଟ୍ କେବେଠୁ ଚଲା କରୁଛନ୍ତି? ଆଉ ଆଜି ଆମେ ଦେଖିଲୁ ଗୋଟେ ପତାକା ଅଛି ରାମଚନ୍ଦ୍ର ଶ୍ରୀରାମଚନ୍ଦ୍ରଙ୍କର, କେମିତି ଚଲେଇକି ଆସିଲେ, କେତେ ବାଟରୁ?
ବୁଲେଟ୍ ମୁଁ approximately 2 to 3 years ଆଗରୁ ଶିଖି ସାରିଥିଲି ଆଣ୍ଡ ଆଜି ଯେହେତୁ ଶିଖିଥିଲି ତ ସେଇଟାକୁ ୟୁଟିଲାଇଜ୍ କାହିଁକି ନ କରିବା? ସୋ ଡେଫିନେଟଲି ଆମ ଓଡ଼ିଆ ବି କେଉଁଠି ପଛରେ ନାହୁଁ ଆଉ ରାମଙ୍କ ନାଁ ପାଇଁ ଆମେ ବି ସବୁବେଳେ ଆଗରେ ଅଛୁ। ସୋ ଡେଫିନେଟଲି ଜୟ ଶ୍ରୀରାମ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, କେଉଁଠୁ ଆସିଲେ ଗାଡ଼ି ଧରିକି ଆଉ ବୁଲେଟ୍ ଚଲେଇଲା ବେଳେ ଭୟ ଲାଗେନି?
ନାଇଁ, ଭୟ ଲାଗେନି। ପିଲାବେଳୁ ବହୁତ ଇଚ୍ଛା ଥିଲା ବୁଲେଟ୍ ଚଲେଇବା ପାଇଁ, ଭୟ ଲାଗେନି।
ଆଜି ରାମନବମୀରେ କେମିତି ସେଲିବ୍ରେସନ୍ କରୁଛନ୍ତି ଆପଣ?
ଆମେ ସବୁ ଭାଇମାନେ ଏକତ୍ରିତ ହେଇକି ସେଲିବ୍ରେସନ୍ କରୁଛୁ, ଭାଇମାନଙ୍କ ସହିତ ସେଲିବ୍ରେସନ୍ କରୁଛୁ। ଆମେ ବଡ଼ ବଡ଼ ଗାଁରେ ବି ରାଲି କରୁଛୁ ଆଉ ଆସିକି ସବୁ ଏଇଠି ପହଞ୍ଚିଛୁ, ଏକାଠି ହେଇଛୁ।
ଭୟ ଲାଗେନି ବୁଲେଟ୍ ଚଲେଇଲା ବେଳେ?
ନାଇଁ, ଭୟ ଲାଗେନି ଆଜ୍ଞା।
କେତେ ବର୍ଷ ହେଲା ଚଲାଉଛନ୍ତି?
2 ବର୍ଷ 3 ବର୍ଷ ହେଲାଣି ଚଲେ।
ଭାଇ, ଆମେ ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ ତ ଗୋଟେ ପାଳନ କରୁଛନ୍ତି ଧୁମଧାମରେ, ସମସ୍ତେ ଅଛନ୍ତି, ପ୍ରତିକ୍ରିୟା ନିହାତି ଭାବରେ ଆମେ ନେଉଛୁ। ଏବଂ ଏହାରି ଭିତରେ ଦୁଇ ଜଣ ଯେତେବେଳେ ଷ୍ଟୁଡେଣ୍ଟ ଜଣେ ରହିଛନ୍ତି ଆଉ ଜଣେ ଡକ୍ଟର ଅଛନ୍ତି ଫିଜିଓଥେରାପିରେ ଏବଂ ସେମାନେ ମଧ୍ୟ ଏ ଶ୍ରୀରାମ ନବମୀରେ ସମସ୍ତଙ୍କ ସହିତ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ରାଜଧାନୀରେ ଏକ ବିରାଟ ପଟୁଆର ବାହାରୁଛି, କାହିଁକି ନା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ରାମନବମୀ ସାରା ଦେଶ ଆକୁ ଧୁମଧାମରେ ପାଳନ କରୁଛି। କେବଳ ଅନ୍ୟରେ କେଉଁଠି ନୁହେଁ, ଭୁବନେଶ୍ୱରରେ ମଧ୍ୟ ବେଶ ବିଭିନ୍ନ ଜାଗାରେ ଆମେ ଯଦି କହିବା, ବିଭିନ୍ନ ଜାଗାରେ ବର୍ତ୍ତମାନ ଧୁମଧାମରେ ପାଳନ କରାଯାଉଛି। ଏବଂ ଏଥିରୁ ଶ୍ରୀରାମ ଭକ୍ତମାନେ କେମିତି ବା ବଳିଯିବେ ଭୁବନେଶ୍ୱର ବାସିନ୍ଦାମାନେ, ସେଥିପାଇଁ ଅତି ଧୁମଧାମରେ ଏବଂ ବାଜା ବାଜୁଛି, ଡିଜେ ବାଜୁଛି ଏବଂ ଯେଉଁ ବାଇକ୍ ଧରିକି ବାଇକ୍ ରାଲିରେ ଆସୁଛନ୍ତି ଏବଂ ରାମନବମୀକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।